ଭୂପିନ୍ଦର ସିଂ ଓ ଅନଙ୍ଗ ଉଦୟ ସିଂଦେଓ ହେବେ ରାଜ୍ୟସଭା ପାଇଁ ବିଜେଡି ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀ ଆଜି ଏହି ଘୋଷଣା କରିଛନ୍ତି। ବିଜେଡିର ଶଶିଭୂଷଣ ବେହେରା ଏବଂ ରବିନାରାୟଣ ମହାପାତ୍ର ଇସ୍ତଫା ଦେବା ପରେ ରାଜ୍ୟସଭାର ଦୁଇଟି ଆସନ ପାଇଁ ଜୁଲାଇ 3ରେ ହେଉଛି ନିର୍ବାଚନ। ବିଧାନସଭାରେ ବିଜେଡିର 117 ସଦସ୍ୟ ଥିବାରୁ ଏ ଦୁଇ ଜଣ ନିର୍ବାଚିତ ହେବା ସ୍ପଷ୍ଟ।
ରାଜ୍ୟସଭାର ଦୁଇ ଆସନ ପାଇଁ ବିଜେଡି କାହାକୁ ପ୍ରାର୍ଥୀ କରିବ ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ନବୀନ ବାଛିଛନ୍ତି ଅନଙ୍ଗ ଉଦୟ ସିଂଦେଓ ଓ ଭୂପିନ୍ଦର ସିଂଙ୍କୁ। ବିଧାନସଭାକୁ ନିର୍ବାଚିତ ଶଶିଭୂଷଣ ବେହେରା ମେ 28ରେ ଓ ରବିନାରାୟଣ ମହାପାତ୍ର ମେ 30ରେ ଇସ୍ତଫା ଦେଇଥିଲେ। ଖାଲି ପଡ଼ିଥିବା ଏ ଦୁଇ ଆସନ ପାଇଁ ଜୁନ୍ 23ରେ ପ୍ରାର୍ଥୀପତ୍ର ଦାଖଲ ଶେଷ ହେବ। ଜୁଲାଇ 3ରେ ନିର୍ବାଚନ ହେବ। ବିଧାନସଭାରେ ବିଧାୟକଙ୍କ ସଂଖ୍ୟା ଦୃଷ୍ଟିରୁ ଏ ଦୁଇ ଆସନରେ ବିଜେଡି ପ୍ରାର୍ଥୀ ବିଜୟୀ ହେବା ସ୍ପଷ୍ଟ।
The two Biju Janata Dal candidates for the forthcoming Rajya Sabha elections are Shri A.U. Singhdeo and Shri Bhupinder Singh.
BJD ଉପସଭାପତି ଅନଙ୍ଗ ଉଦୟ ସିଂଦେଓ ବିଧାୟକ ଥାଇ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ତେବେ ସେ ବଲାଙ୍ଗୀର ବିଧାନସଭା ଆସନରୁ ପ୍ରାର୍ଥୀ ହୋଇ ହାରିଯାଇଥିଲେ। ସେ ବିଧାନସଭା ସଦସ୍ୟ ପଦ ଧାର୍ଯ୍ୟ ସମୟ ଭିତରେ ଛାଡ଼ିନଥିଲେ କି ଠିକ୍ ସମୟରେ ରାଜ୍ୟସଭାର ଶପଥ ନେଇନଥିବାରୁ ତାଙ୍କୁ ରାଜ୍ୟସଭା ସଭ୍ୟ ପଦ ହରାଇବାକୁ ପଡ଼ିଥିଲା। ସେପଟେ ଭୂପିନ୍ଦର ସିଂ ଚତୁର୍ଦ୍ଦଶ ବିଧାନସଭାରେ ବିରୋଧୀ ଦଳ ନେତା ଥିଲେ। ନିର୍ବାଚନ ପୂର୍ବରୁ ସେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ।
ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ର ଆମର ଡିମାଣ୍ଡ ଅଛି, ଆମର ପଇସା ଅଧିକ ମିଲୁ ଆମକୁ ବିଭିନ୍ନ ପ୍ରୋଜେକ୍ଟ ଲାଗି, ତା ଡିମାଣ୍ଡ ରହିଛି। ତ ଆମେ ଯେତିକି ଉନ୍ନତି କରି ପାର୍ମା, ଯେତିକି ପଇସା ଆଣି ପାର୍ମା ସେଣ୍ଟରରୁ ଆମର ଷ୍ଟେଟ୍କୁ, ସେ ଉପରେ ଚେଷ୍ଟା କର୍ମା ଏବଂ ଯାହା ଯାହା ଆମର ଷ୍ଟେଟ୍ର କାମ ଫସି ଯାଇଛି ଦିଲ୍ଲୀରେ, ତାକୁ ଜଲ୍ଦି କରିବାର ଚେଷ୍ଟା କର୍ମା।
ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଭିତରେ ପ୍ରଧାନମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରୀଙ୍କୁ ଯାଇକରି ସର୍ବପ୍ରଥମେ ସେ ପହଞ୍ଚିକରି ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁ ଯେଉଁ ସବୁ ଦାବି କରିଛନ୍ତି, ତାକୁ ବର୍ତ୍ତମାନ କର୍ତ୍ତବ୍ୟ ହେଲା ଆମେମାନେ ଯେଉଁମାନେ ଏଇଠୁ ଯିବୁ, ସେ ଲୋକସଭାରେ ହଉ ବା ରାଜ୍ୟସଭାରେ ହଉ, ଯେଉଁମାନେ ଆମେ ଓଡ଼ିଶାକୁ ଆଜି ରିପ୍ରେଜେଣ୍ଟ କରିଛୁ, ଆମ ସମସ୍ତଙ୍କର ପ୍ରଥମ କର୍ତ୍ତବ୍ୟ ହେବ ତାକୁ କେମିତି ଆମେ ସେଠି ଫୋକସ୍ କରିକରି ରାଜ୍ୟର ସ୍ୱାର୍ଥକୁ ଏବଂ ରାଜ୍ୟ ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ।
ଶଶିଭୂଷଣ ବେହେରାଙ୍କ କାର୍ଯ୍ୟକାଳ ଥିଲା 2016 ମସିହା ଜୁଲାଇ 1 ପର୍ଯ୍ୟନ୍ତ। ରବିନାରାୟଣ ମହାପାତ୍ରଙ୍କ କାର୍ଯ୍ୟକାଳ ସରିଥାନ୍ତା ଏପ୍ରିଲ 3, 2018ରେ। ତେବେ ଶଶିଭୂଷଣଙ୍କ ସ୍ଥାନରେ କିଏ ଏବଂ ରବିନାରାୟଣଙ୍କ ସ୍ଥାନରେ କିଏ ପ୍ରାର୍ଥୀ ହେଉଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।